ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ତୋ ଆଖିରେ ମୁଁ ସିନେମା ରିଲେଟେଡ଼ କିଛି ଅଜଣା କଥା ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ତୋ ଆଖିରେ ମୁଁ ସିନେମାର ପ୍ରଯୋଜକ ହେଉଛନ୍ତି ପ୍ରଭାସ ରାଉତ, ଯିଏକି ଚିଟ୍ଫଣ୍ଡ ଦୁର୍ନୀତିରେ ଗିରଫ ହୋଇଥିଲେ। ସେତେବେଳେ 230 କୋଟି ଟଙ୍କାର ଠକେଇ ଅଭିଯୋଗରେ ସେ ଗିରଫ ହୋଇଥିଲେ। ସେତେବେଳେ ଅଲିଉଡ଼କୁ ବହୁତ ସାରା ହେଟ୍ ମିଳୁଥିଲା ଯେ ଚିଟ୍ଫଣ୍ଡ ଠକେଇ ପଇସାରେ ଅଲିଉଡ଼ର ଲୋକମାନେ ସିନେମା ତିଆରି କରୁଛନ୍ତି। ସେତେବେଳେ ଟେଲିଗ୍ରାଫ ଇଣ୍ଡିଆକୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଉତ୍ତମ ମହାନ୍ତି। ସେଇ ଇଣ୍ଟରଭ୍ୟୁରେ ଉତ୍ତମ ମହାନ୍ତି କହିଥିଲେ ଯେ ତୋ ଆଖିରେ ମୁଁ ସିନେମାରେ ବାବୁସାନଙ୍କୁ 30,000 ଟଙ୍କା ମିଳିଥିଲା। 30,000 ଟଙ୍କା ମଧ୍ୟରୁ 25,000 ଟଙ୍କାର ଗୋଟେ ତାଙ୍କୁ ଫୋନ୍ ମିଳିଥିଲା ଆଉ 5,000 ଟଙ୍କା କ୍ୟାସ୍ ମିଳିଥିଲା ବୋଲି ଉତ୍ତମ ମହାନ୍ତି ସେଇ ତାଙ୍କ ଇଣ୍ଟରଭ୍ୟୁରେ କହିଥିଲେ। ଏହି ସିନେମାରେ ଯେ ନାୟିକା ଭାବେ ଅଭିନୟ କରିଛନ୍ତି, ତାଙ୍କର ନାଁ ହେଉଛି ରୂପସା ମୁଖୋପାଧ୍ୟାୟ। ସେ ତିନୋଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ସିନେମା ହେଉଛି ତୋ ଆଖିରେ ମୁଁ। ଆଉ ଗୋଟେ ସିନେମା ତୋର ମୋର କଟି ସିନେମାରେ ସେ ଗୋଟେ ଗୀତରେ ଅଭିନୟ କରିଛନ୍ତି। ଆଉ ରାମ ସିନେମାରେ ସେ ଅରିନ୍ଦମଙ୍କ ବିପକ୍ଷରେ ନାୟିକା ଭାବେ ଅଭିନୟ କରିଛନ୍ତି। ରୂପସା ତାଙ୍କର ଏଇ ପ୍ରଥମ ସିନେମାରେ ତାଙ୍କର ସ୍କ୍ରିନ୍ ନେମ୍ ରଖିଥିଲେ ସୁଇଟି। କିନ୍ତୁ ଏଇ ସିନେମାରେ ସେ ଯେତେବେଳେ ପ୍ରଥମ ଥର ପାଇଁ ବାହାରିଥିବ, ସେତେବେଳେ ତାଙ୍କର ନାଁ ସୁଇଟି ବାହାରି ନଥିବ, ତାଙ୍କର ନାଁ ବାହାରିଥିବ ଶାଲିନୀ। ତା ସହିତ ସେଠି ଲେଖା ହେଇଥିବ ସଦ୍ୟ ପ୍ରସ୍ଫୁଟିତ ଶାଲିନୀ, ଯାହାର ଅର୍ଥ ହେଉଛି ଏବେ ଏବେ ଫୁଟିଥିବା ଶାଲିନୀ। ତ ଶାଲିନୀ କେଉଁ ଫୁଲର ନାଁ, ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଓଡ଼ିଆ ଅଭିନେତା ଶକ୍ତି ବରାଳ ଏହି ସିନେମାରେ ଚାରୋଟି ଚରିତ୍ରକୁ, ଛୋଟ ଛୋଟ ଚରିତ୍ରକୁ ଭଏସ୍ ଦେଇଛନ୍ତି। ଜଣେ ଗୁଣ୍ଡା, ଜଣେ ପୋଲିସ ଅଫିସର, ଜଣେ ଡାକ୍ତର ଏବଂ ଜଣେ ନେତାଙ୍କ ଭଏସ୍ ଦେଇଛନ୍ତି ଶକ୍ତି ବରାଳ।
ଯୋଉ ସେଇ ଟଙ୍କା ହଉ, ତାକୁ ମାରି ମାରି ଆଣି ଘରେ ପକେଇଦେବା ଟଙ୍କା ଆମେ କେବେ ବି କାନୁନକୁ ହାତକୁ ନବା ପାଇଁ ଚେଷ୍ଟା କରିବୁନି। ଆରେ ଶୁଣ, ଆଜି ଯଦି ନ କରିଥାନ୍ତି ତାହେଲେ କାଲି ବହୁତ ଲେଟ୍ ହେଇଯାଇଥାନ୍ତା। ଆରେ ଟଙ୍କା ଡିପୋଜିଟ୍ ହେଇଯାଇଛି, ଆପଣ ଯାଇ ଖାଲି ଗୋଟେ ସାଇନ୍ କରିଦେବେ।
ଅଭିନେତ୍ରୀ ଝିଲିଙ୍କ ଯିଏ ଭଏସ୍ ଦେଇଥାନ୍ତି ପଦ୍ମାବତୀ ଦ୍ୱିବେଦୀ, ସେ ମଧ୍ୟ ଏହି ସିନେମାରେ ଅନେକ ଗୁଡ଼ିଏ ଛୋଟ ଛୋଟ ଚରିତ୍ରକୁ ଭଏସ୍ ଦେଇଛନ୍ତି।
ତାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ନହେଲେ ଦୁନିଆରେ ଧର୍ମ ରହିବନି।
ଆଜି ତ ଟାଇମ୍ ହେଇଗଲାଣି, ଏଥର ତମମାନେ ଯାଅ।
ପିଟି ପିଟି ମାରିଦେଲେ ବି ମୁଁ ଆଜି ଟଙ୍କା ଦେବିନି।
ଆପଣ ଯାହା କରିବା କଥା କରନ୍ତୁ, ସୂର୍ଯ୍ୟ କହିଛି ମାନେ ଆମେ ଏଇଠି ବସିବୁ।
ବାବୁ, ମୋ ଝିଅର ଗୋଡ଼ ଭାଙ୍ଗି ଯାଇଛି ବାବୁ, ମତେ ଟିକେ ମେଡିକାଲରେ ପହଞ୍ଚେଇ ଦିଅ ବାବୁ।
ରଚନା ବାନାର୍ଜୀଙ୍କ ଯିଏ ଭଏସ୍ ଦେଇଥାନ୍ତି ରାକ୍ଷୀ ଦାସ, ସେଇ ସିନେମାରେ ନାୟିକାଙ୍କ ମଧ୍ୟ ଭଏସ୍ ଦେଇଛନ୍ତି। ଆଉ ଜଣେ ନ୍ୟୁଜ୍ ରିପୋର୍ଟରଙ୍କ ଭଏସ୍ ମଧ୍ୟ ଦେଇଛନ୍ତି ରାକ୍ଷୀ ଦାସ।
ଆଜିର ମୁଖ୍ୟ ସମ୍ବାଦ। ଆଜି ଗୋଟେ ଅନାଥାଶ୍ରମର କାନ୍ଥ ଭୁଶୁଡ଼ି ପଡ଼ି 15 ଜଣ ପିଲା ଆହତ ହୋଇଛନ୍ତି।
ଆମ ସମସ୍ତଙ୍କ ଲୁହ ତାପରେ ନିଶ୍ଚୟ ପଡିବ ମ୍ୟାଡାମ, ଦେଖିବେ ଏମିତି ଗୁଣ୍ଡାଗିରି କରି କରି ତା ଜୀବନ ଯିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।